କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ତଥା ରାଜ୍ୟ କଂଗ୍ରେସ ସଭାପତି ଡିକେ ଶିବକୁମାରଙ୍କ ଉପରେ ବେଙ୍ଗାଲୁରୁ ପୌରପାଳିକା 50,000 ଟଙ୍କାର ଜୋରିମାନା ଲଗାଇଛନ୍ତି। କୁଇନ୍ସ ରୋଡରେ ଥିବା କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ କମିଟି ଅଫିସ ନିକଟରେ ବେଆଇନ ଭାବରେ ଦଳ ପକ୍ଷରୁ ପୋଷ୍ଟର ସବୁ ଲାଗିଥିଲା। ଏଥିପାଇଁ ଶିବକୁମାରଙ୍କ ଉପରେ 50,000 ଟଙ୍କାର ଜୋରିମାନା ଲାଗୁ କରାଯାଇଛି। ମାତ୍ର 13 ଦିନ ତଳେ ନିଜେ ଡିକେ ଶିବକୁମାର କର୍ଣ୍ଣାଟକର ସବୁ ରାଜନୀତି ଦଳକୁ ରାସ୍ତାଘାଟରେ ମନ ଇଚ୍ଛା ପୋଷ୍ଟର ବ୍ୟାନର ମାରିବାକୁ ମନା କରିଥିଲେ। ଏଥିସହିତ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ପ୍ରତିଥର 50,000 ଟଙ୍କାର ଜୋରିମାନା ପୌରପାଳିକା ଲଗାଇବ ବୋଲି ସେ କହିଥିଲେ। ଏବେ ନିଜେ ଶିବକୁମାର ବେଆଇନ ଭାବରେ ପୋଷ୍ଟର ବ୍ୟାନର ମାରି ଦଣ୍ଡିତ ହୋଇଛନ୍ତି। ବେଙ୍ଗାଲୁରୁ ପୌରପାଳିକାର ସୂଚନା ଅନୁଯାୟୀ, ଅତିରିକ୍ତ ରାଜସ୍ୱ ଅଧିକାରୀଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ବେଆଇନ ଭାବରେ କେପିସିସି ଅଫିସ ନିକଟରେ ଲାଗିଥିବା ବ୍ୟାନର ଓ ପୋଷ୍ଟର ହଟାଇ ଦେଇଛି। ସମାନ ଟିମ୍ କେପିସିସି ସଭାପତିଙ୍କ ଉପରେ 50,000 ଟଙ୍କାର ଜୋରିମାନା ମଧ୍ୟ ଲାଗୁ କରିଛି। ବେଙ୍ଗାଲୁରୁକୁ ଅଧିକ ସୁନ୍ଦର କରିବା ଉଦ୍ଦେଶ୍ୟରେ ଡିକେ ଶିବକୁମାର ଲୋକଙ୍କ ସହଯୋଗ ଲୋଡ଼ିବା ସହିତ ବେଆଇନ ପୋଷ୍ଟର ଓ ବ୍ୟାନର ଉପରେ ରୋକ ଲଗାଯାଇଥିବା ଘୋଷଣା କରିଥିଲେ। ଉପମୁଖ୍ୟମନ୍ତ୍ରୀଙ୍କ ଏପରି ଘୋଷଣା ପରେ ପୌରପାଳିକା ଆକ୍ସନ ମୋଡକୁ ଆସିଥିଲା। ଯାଞ୍ଚ ବେଳେ କେପିସିସି ହିଁ ନିୟମ ଭାଙ୍ଗି ରାଜୀବ ଗାନ୍ଧୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଡି ଦେବରାଜଙ୍କ ଜନ୍ମଦିନ ପାଇଁ ପୋଷ୍ଟର ଲଗାଇଥିବାର ଜଣାପଡ଼ିଥିଲା। ପୋଷ୍ଟର ମାରିବା ପାଇଁ ପୌରପାଳିକାଙ୍କଠାରୁ କୌଣସି ପ୍ରକାର ଅନୁମତି ମଧ୍ୟ ଅଣାଯାଇନଥିଲା। ତେଣୁ କେପିସିସି ସଭାପତିଙ୍କ ଉପରେ 50,000 ଟଙ୍କାର ଜୋରିମାନା ଲାଗୁ କରାଯାଇଛି। ଏହାକୁ ବିବିଏମ୍ପି ମୁଖ୍ୟ କମିଶନରଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଇବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।